ଚୀନ ଓ ପାକିସ୍ତାନର ମୁହଁ ବନ୍ଦ ଲାଗି ଭାରତର ଆଉ ଏକ ଦୃଢ଼ ପଦକ୍ଷେପ। କେନ୍ଦ୍ରଶାସିତ ଅଞ୍ଚଳ ଲଦାଖରେ ହେବ ଜି-20 ସମ୍ମିଳନୀର ବୈଠକ। 2023ରେ ନୂଆଦିଲ୍ଲୀରେ ହେବାକୁ ଥିବା ଜି-20 ସମ୍ମିଳନୀର କିଛି ବୈଠକ ଲଦାଖରେ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଜମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା କେନ୍ଦ୍ରର ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଜମ୍ମୁ ଓ କାଶ୍ମୀର ପାଇଁ ଏହା ଗୌରବର କଥା ବୋଲି କହିଛନ୍ତି। ଅନ୍ୟପକ୍ଷରେ ବୈଠକ ଆୟୋଜନ ଲାଗି ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯିବା ସହିତ ସୁରକ୍ଷା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବିଷୟରେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି।
ଚୀନ ଓ ପାକିସ୍ତାନକୁ ଭାରତର କଡ଼ା ଜବାବ। ଲଦାଖରେ ହେବ 2023 ଜି-20 ସମ୍ମିଳନୀର ବୈଠକ। ଲଦାଖ ଉପରାଜ୍ୟପାଳ ଆର୍.କେ. ମାଥୁର ଏନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହ ଯୋଗସୂତ୍ର ରକ୍ଷା ଲାଗି ସେ ଜଣେ ବରିଷ୍ଠ ଆଇଏଏସ୍ ଓ ଜଣେ ଆଇପିଏସ୍ ଅଫିସରଙ୍କୁ ନେଇ ଏକ କମିଟି ଗଠନ କରିଛନ୍ତି। 2 ବର୍ଷ ହେଲା ପୂର୍ବ ଲଦାଖରେ ଭାରତ ଚୀନ ମୁହାଁମୁହିଁ ଛିଡ଼ା ହୋଇଥିବା ବେଳେ ବିଭିନ୍ନ ଆଳ ଦେଖାଇ ସୈନ୍ୟ ପ୍ରତ୍ୟାହାରକୁ ବିଳମ୍ବିତ କରିଚାଲିଛି ବେଜିଂ। ତେବେ ନିୟନ୍ତ୍ରଣ ରେଖାରେ 2019 ଏପ୍ରିଲର ସ୍ଥିତାବସ୍ଥା ଫେରାଇ ନ ଆଣିବା ଯାଏଁ ଦୁଇ ଦେଶର ସମ୍ପର୍କ ସ୍ୱାଭାବିକ ହେବାର ପ୍ରଶ୍ନ ଉଠୁନି ବୋଲି ନୂଆଦିଲ୍ଲୀ ସ୍ପଷ୍ଟ କରିଦେଇଛି। ଅନ୍ୟପକ୍ଷରେ ଲଦାଖରେ ଜି-20 ବୈଠକ ହେବା ଦ୍ୱାରା ଅନ୍ତର୍ଜାତୀୟ ସମୁଦାୟ ଏଠାକାର ଭୌଗୋଳିକ ଓ ରାଜନୈତିକ ସ୍ଥିତି ସମ୍ପର୍କରେ ଅବଗତ ହୋଇପାରିବେ ବୋଲି ଭାରତର ଆଶା ରହିଛି। 2023 ଜି-20 ମୁଖ୍ୟ ସମ୍ମିଳନୀ ଦିଲ୍ଲୀରେ ହେବ। ତେବେ ନୂଆ କରି ଗଠିତ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖରେ ଏହାର କିଛି ବୈଠକ କରିବା ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଭାରତ ଆସନ୍ତା ଡିସେମ୍ବରରୁ ଜି-20ର ସଭାପତି ଦାୟିତ୍ୱ ଗ୍ରହଣ କରିବ। 2023ରେ ଭାରତ ପ୍ରଥମ ଥର ଲାଗି ଜି-20 ସମ୍ମିଳନୀର ଆୟୋଜନ କରିବ। ଆମେରିକା, ମେକ୍ସିକୋ, ବ୍ରାଜିଲ, ଆର୍ଜେଣ୍ଟିନା, ୟୁରୋପର ସମସ୍ତ ପ୍ରମୁଖ ଦେଶ, ଦକ୍ଷିଣ ଆଫ୍ରିକା ଏବଂ ଏସିଆରୁ ଭାରତ, ଚୀନ, ଜାପାନ, ଦକ୍ଷିଣ କୋରିଆ, ଇଣ୍ଡୋନେସିଆ ଓ ସାଉଦି ଆରବ ଜି-20ର ସଦସ୍ୟ ଅଛନ୍ତି।
ଲଦାଖରେ ଜି-20 ବୈଠକ କରିବା ନେଇ ଭାରତର ନିଷ୍ପତ୍ତିକୁ ପାକିସ୍ତାନ ଜୋରଦାର ବିରୋଧ କରିଥିବା ବେଳେ ସ୍ୱର ମିଳାଇଛି ଚୀନ। ପାକିସ୍ତାନ ବୈଠକ ବୟକଟ୍ କରିବ ବୋଲି କହିଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ସମାନ ଆହ୍ୱାନ ଦେଇଛି। ତେବେ ଭାରତର ଇସଲାମାବାଦ ଏବଂ ବେଜିଂ ଆପତ୍ତିକୁ ଭ୍ରୂକ୍ଷେପ ନ କରି ବୈଠକ ଆୟୋଜନ ଲାଗି ସଜବାଜ ଚଳାଇଛି ଭାରତ।
ଲଦାଖରେ ଜି-20 ବୈଠକ ନେଇ ଭାରତର ନିଷ୍ପତ୍ତିକୁ ହଜମ କରିପାରିନି ପାକିସ୍ତାନ। ସୂଚନା ମିଳିବା କ୍ଷଣି ବିଳିବିଳେଇବା ଆରମ୍ଭ କରିଛି ଶାହବାଜ ସରିଫ ପ୍ରଶାସନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଭିମୁଖ୍ୟ ସମ୍ପର୍କରେ ଅବଗତ ଥିବା ପାକିସ୍ତାନ ସମୟ ଅପଚୟ ନ କରି ବନ୍ଧୁ ରାଷ୍ଟ୍ର ଚୀନ, ତୁର୍କୀ ଓ ସାଉଦି ଆରବର ଦ୍ୱାରସ୍ଥ ହୋଇଛି। ବୈଠକ ବର୍ଜନ ଲାଗି ପାକିସ୍ତାନ ପକ୍ଷରୁ ଏସବୁ ଦେଶଙ୍କୁ ଅନୁରୋଧ କରାଯାଇଛି। ସେହିପରି ଏହି ପ୍ରସଙ୍ଗରେ ନିଜ ଆପତ୍ତି ସମ୍ପର୍କରେ ଆମେରିକା ଓ ବ୍ରିଟେନ ସମେତ ଅନ୍ୟ ଦେଶଙ୍କୁ ଅବଗତ କରାଇବା ଲାଗି ପାକିସ୍ତାନ ଉଦ୍ୟମ କରିବ ବୋଲି ସୂଚନା ମିଳିଛି। ଆଇନ ଓ ନ୍ୟାୟକୁ ଆଖିରେ ରଖି ଅନ୍ତର୍ଜାତୀୟ ସମୁଦାୟ ଭାରତର ପ୍ରୟାସକୁ ଅଗ୍ରାହ୍ୟ କରିଦେବେ ବୋଲି ଇସଲାମାବାଦ ଆଶା ରଖିଛି। ତେବେ ପାକିସ୍ତାନର ଏହି ପ୍ରଚେଷ୍ଟା ସଫଳ ହେବା ସମ୍ଭାବନା କମ୍, କାରଣ ଗତ ମାର୍ଚ୍ଚ ମାସରେ ଜମ୍ମୁ ଓ କାଶ୍ମୀରରେ ଭାରତ ଇନଭେଷ୍ଟର ସମ୍ମିଳନୀର ଆୟୋଜନ କରିଥିଲା। ପାକିସ୍ତାନର ବିରୋଧ ସତ୍ତ୍ୱେ ଏଥିରେ ୟୁଏଇ ସମେତ 36 ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ। ସେପଟେ ଲଦାଖରେ ପ୍ରସ୍ତାବିତ ବୈଠକକୁ ନେଇ ପାକିସ୍ତାନ ସହ ସ୍ୱର ମିଳାଇଛି ଚୀନ। ଜମ୍ମୁ ଓ କାଶ୍ମୀର ଉପରେ ନିଜ ଅଧିକାର ସାବ୍ୟସ୍ତ ଓ ଏଥିଲାଗି ଅନ୍ତର୍ଜାତୀୟ ସହମତି ପାଇବା ଆଶାରେ ଏହା ଏକ କାରସାଦି ବୋଲି କହିଛି ଚୀନ କମ୍ୟୁନିଷ୍ଟ ପାର୍ଟିର ମୁଖପତ୍ର ଗ୍ଲୋବାଲ ଟାଇମ୍ସ। ଲଦାଖରେ ବୈଠକ ଆୟୋଜନ କରି ଶାସକ ବିଜେପି ଦେଶରେ ଜନସମର୍ଥନ ବଢ଼ାଇବା ସହ ଏହାକୁ କୂଟନୈତିକ ବିଜୟ ଭାବେ ଦର୍ଶାଇବାକୁ ଚାହୁଁଛି ବୋଲି ସେଥିରେ କୁହାଯାଇଛି। 2019ରେ ଭାରତ ଜମ୍ମୁ ଓ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ବେଳେ ବି ଚୀନ ଆପତ୍ତି ଜଣାଇବା ସହ ଜାତିସଂଘରେ କଥା ଉଠାଇଥିଲା। ଭାରତୀୟ ଏକପାଖିଆ ନିଷ୍ପତ୍ତିକୁ ବିରୋଧ କରେ ବୋଲି ବେଜିଂ ତରଫରୁ କୁହାଯାଇଥିଲା। ଜମ୍ମୁ ଓ କାଶ୍ମୀରକୁ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଦର୍ଶାଇବା ସହ କୌଣସି ପକ୍ଷ ଏକପାଖିଆ ନିଷ୍ପତ୍ତି ନେବା ଦ୍ୱାରା ସ୍ଥିତି ଅଧିକ ଜଟିଳ ହେବ ବୋଲି କହିଛନ୍ତି ଚୀନ ବୈଦେଶିକ ବ୍ୟାପାର ବିଭାଗ ମୁଖପାତ୍ର ଝାଓ ଲିଜିଆନ୍। ତେବେ ଜମ୍ମୁ ଓ କାଶ୍ମୀରକୁ ବିବାଦୀୟ କରୁଥିବା ଚୀନ ନିଜେ ପାକିସ୍ତାନ ଅଧିକୃତ କାଶ୍ମୀରରେ ସିପେକ୍ ପରିଯୋଜନାକୁ କାର୍ଯ୍ୟକାରୀ କରୁଛି।
ନିକଟରେ ପଞ୍ଜାବ ସୀମାକୁ ଲାଗି ପାକିସ୍ତାନ ଅଧିକୃତ କଶ୍ମୀରରେ ଝେଲମ ନଦୀରେ ଚୀନ ସହାୟତାରେ ନିର୍ମାଣ କରାଯାଇଥିବା କାରଟ ଜଳବିଦ୍ୟୁତ୍ ପ୍ରକଳ୍ପକୁ ଲୋକାର୍ପଣ କରାଯାଇଛି। ଏ ସମ୍ପର୍କରେ ପଚରାଯିବାରୁ ଲିଜିଆନ୍ କଥା ବାଆଁରେଇବା ସହ ପାକିସ୍ତାନର ଅର୍ଥନୈତିକ ବିକାଶ ଲାଗି ଏସବୁ ଯୋଜନା ଉଦ୍ଦିଷ୍ଟ ବୋଲି କହିଥିଲେ। ତେବେ ଲଦାଖ ବୈଠକରେ ଚୀନ ଯୋଗ ଦେବ ନା ନାହିଁ, ସେ ନେଇ ସେ ସ୍ପଷ୍ଟ କରିନାହାନ୍ତି। Bureau report, ଓଟିଭି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟନ୍ତ ମହାପାତ୍ର ଆମ ସହିତ ଯୋଡ଼ୁଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ପ୍ରଫେସର ମହାପାତ୍ର, ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ଏକ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ ନିଆଯାଉଛି କି ଜି20ର ବୈଠକ ଏବଂ ସେ ପୁଣି ଲଦାଖରେ କରାଯିବ। ନିଶ୍ଚିତ ଭାବରେ ପାକିସ୍ତାନ ଏବଂ ଚୀନ ୟାକୁ ଏ ନିଷ୍ପତ୍ତିକୁ ଶୁଣିବା ପରେ ନିଶ୍ଚିତ ଭାବରେ ଘାବୁରେଇବେ ବା କୌଣସି ପ୍ରକାର ବିରୋଧ ତ କରିବେ ସ୍ୱାଭାବିକ, କିନ୍ତୁ ସାରା ବିଶ୍ୱକୁ ବା ଖାସ କରି ଯେଉଁ ରାଷ୍ଟ୍ରମାନେ ରହୁଛନ୍ତି ସଦସ୍ୟ, ସେମାନଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏ ନିଷ୍ପତ୍ତି ଫଳରେ?
ଦେଖନ୍ତୁ, ଶୁଭ ସନ୍ଧ୍ୟା, ନମସ୍କାର। ଦେଖନ୍ତୁ, ଜି20ର ଯୋଉ ମିଟିଂ 2023ରେ ହବ, ଡିସେମ୍ବର 2022ରେ ବୋଧେ ଭାରତ ତାର ଅଧ୍ୟକ୍ଷତାର ଦାୟିତ୍ୱ ପାଇବ। ସେଥିପାଇଁ ସେଇଟା ଭାରତର ଅଧିକୃତ ଅଧିକାର ଭିତରେ, ଭାରତରେ ସେଇ କୋଉ ରାଜ୍ୟରେ କୋଉ ଜାଗାରେ କରାଯିବ, ସେଇଟା ଭାରତ ସରକାର ନିଷ୍ପତ୍ତି ନେବେ। ଦ୍ୱିତୀୟ କଥା ହେଲା, ଜି20 ଯୋଉ ଗ୍ରୁପଟି ରହିଛି, ସେଇଥିରେ ପୃଥିବୀର ସବୁ ବଡ ବଡ ପାୱାରଫୁଲ କଣ୍ଟ୍ରି ସବୁ ରହିଛନ୍ତି, ଯୋଉମାନେ ଇକୋନୋମିକ ଆଣ୍ଡ ମିଲିଟାରୀ କ୍ଷେତ୍ରରେ ପାୱାରଫୁଲ କଣ୍ଟ୍ରି ରହିଛନ୍ତି। ସେ ଆମେରିକା ହଉ କି ଅଷ୍ଟ୍ରେଲିଆ ହଉ କି କାନାଡା, ଜାପାନ, ଯିଏ ହଉ, 20ଟି କଣ୍ଟ୍ରି, ସାଉଥ ଆଫ୍ରିକା, ଚାଇନା, ସମସ୍ତେ ଅଛନ୍ତି 20ଟି କଣ୍ଟ୍ରି। ସେ ଗୋଟିଏ କଥା ଆପଣଙ୍କୁ କହିଦିଏ ଆପଣଙ୍କ ଦର୍ଶକମାନଙ୍କ ପାଇଁ, ଜି20 ଯୋଉ ଗ୍ରୁପିଂଟି ଅଛି, ତାହା ସେଠି ସେଇ 20ଟି ଦେଶର ଲୋକ ସଂଖ୍ୟା ହଉଛି ପୃଥିବୀର 60% ଲୋକ ସଂଖ୍ୟା ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ତାର ଜିଡିପି, ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ଯୋଉଟା ହଉଛି, ପ୍ରାୟ 80% ହଉଛି, ପୃଥିବୀର ଜିଡିପିର 80% ଏଇ ଜି20 କଣ୍ଟ୍ରି କଣ୍ଟ୍ରୋଲ କରୁଛନ୍ତି। ଏଇ ଜି20 କଣ୍ଟ୍ରି ୱାର୍ଲଡ ଟ୍ରେଡର, ଇଣ୍ଟରନ୍ୟାସନାଲ ଟ୍ରେଡର 75% ତାଙ୍କ ହାତରେ ରହିଛି। ର ଗୁରୁତ୍ୱ ବହୁତ ଅଧିକ। ଭାରତ ସେଇ ଅଧ୍ୟକ୍ଷତା ପାଇବ। ନରେନ୍ଦ୍ର ମୋଦି ଜି20ର ପ୍ରତ୍ୟେକ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ଏଥର ଭାରତକୁ ଅଧ୍ୟକ୍ଷତା ମିଳୁଛି ଏବଂ ସିଏ ଏଇଟାକୁ ହାତଛଡା କରିବାକୁ ଚାହିଁବେ ନାହିଁ। ଜାମ୍ମୁ ଆଣ୍ଡ କାଶ୍ମୀରରେ ପ୍ରିପାରେଟରୀ ମିଟିଂ ଏବଂ ଦରକାର ପଡ଼ିଲେ ଲଦାଖରେ ଗୋଟେ ମିଟିଂ କରିବା ପାଇଁ ଭାରତ ସରକାର ଟେଣ୍ଟାଟିଭଲି ନିଷ୍ପତ୍ତି ନେଇଛନ୍ତି। ଅନ୍ୟ ଦେଶମାନଙ୍କର ମତ କଣ ହବ, ବର୍ତ୍ତମାନ ପାକିସ୍ତାନ ତାକୁ ବିରୋଧ କରିବ, ସ୍ୱାଭାବିକ ଭାବରେ ବିରୋଧ କରିବ, କିନ୍ତୁ ପାକିସ୍ତାନ ଜି20ର ସଦସ୍ୟ ନୁହେଁ। ଚାଇନା ତାର ସଦସ୍ୟ।
ଚୀନକୁ ଛାଡ଼ି ଆଉ କୌଣସି ଦେଶ ସେଭଳି ବିରୋଧ କରିବାର ସମ୍ଭାବନା ଅଛି କି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆଉ କୌଣସି ଗୋଟେ ଦେଶ ତାକୁ ବିରୋଧ କରିବା ପରି ବର୍ତ୍ତମାନ ଯୋଉ ଜି20ର ଯୋଉ ସଦସ୍ୟତା ରହିଛି, ସେଇ ଭିତରେ ଅନ୍ୟ କୌଣସି ଦେଶ ତାକୁ ବିରୋଧ କରିବେ ସେଇଟା ମତେ ଲାଗୁନାହିଁ। ଚାଇନା ତ ତାକୁ ବିରୋଧରେ ବର୍ତ୍ତମାନ ଯୋଉ କହୁଛି, ସାପ ମରିବନି ବାଡି ଭାଙ୍ଗିବନି, ସେଇ ଟାଇପର ଗୋଟେ ଷ୍ଟେଟମେଣ୍ଟ ଦଉଛି କି ସେଇଟା ହୋଇପାରେ ପାକିସ୍ତାନକୁ ସନ୍ତୁଷ୍ଟ କରିବା ପାଇଁ ବର୍ତ୍ତମାନ ସେଇ ଷ୍ଟେଟମେଣ୍ଟ ଦଉଛି। କିନ୍ତୁ ଚାଇନା ଜି20 ବୈଠକ ଯଦି କାଶ୍ମୀରରେ ହୁଏ କିମ୍ବା ଲଦାଖରେ ହୁଏ, କାଶ୍ମୀରରେ ହେଲେ ସେ ବିରୋଧ ନ କରିବ ନାହିଁ ଯେତେ ଦୂର ସମ୍ଭବ, କିନ୍ତୁ ଲଦାଖରେ ହେଲେ ଚାଇନା ତାକୁ ବିରୋଧ କରିବାର ସମ୍ଭାବନା ବେଶୀ ଅଛି, କାରଣ ଲଦାଖ
ପାକିସ୍ତାନ ଏ ବିରୋଧ କରିବା ସ୍ୱାଭାବିକ, କିନ୍ତୁ ତା ସତ୍ତ୍ୱେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏ ବଡ଼ ଘୋଷଣା ବା କେନ୍ଦ୍ର ସରକାର ବଡ଼ ଘୋଷଣା କି ଜି20ର ବୈଠକର କିଛି ଅଂଶ ନିଶ୍ଚିତ ଭାବରେ ଲଦାଖରେ କରାଯିବ, ଏ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।